ଯାଉନୁ ଯା, ମତେ ପୁଣି ତୁ ନାଲି ଆଖି ଦେଖାଉଛୁ। ତୋ ପୁଅର ଭାଗ୍ୟ ଭଲ, ଆଜି ରାଧା ହାତରୁ ଖସିଗଲା। ଆଉ ଯୋଉ ଦିନ ଏ ରାଧା ହାବୁଡ଼ରେ ସେ ପଡ଼ିବ ନା, ତାକୁ ସାତ ବେଣ୍ଟିଆ କରି ନଣ୍ଡା କରି ଏ ଗାଁ ଦାଣ୍ଡରେ ମୁଁ ବୁଲେଇବି। ଦେଖିବା ତୁମର କଣ କରିପାରୁଛୁ।
ଏ ରାଧା, ତୁ ଟିକେ ଘରକୁ ଚାଲେ। ଏ ରାଧା, ତୁ କାହିଁକି ତା ସାଙ୍ଗରେ ଝଗଡ଼ା କରୁଥିଲୁ କହିଲୁ?
କଣ?
ସେଇଟା ବା ଥୁ ଲାଣ୍ଡି ମାଇକିନିଆ ତା ସାଙ୍ଗରେ ଝଗଡ଼ା କଲି ଗାଁ ଦାଣ୍ଡରେ ତୋର ମାନେ ସମ୍ମାନ ଛାଲୁଛୁ।
ଯାଉନୁ ଯା, ମତେ ଦେଖାଉଛି ମାନ ସମ୍ମାନ। କଣ ହେଇଗଲା କି ସିଏ? ଗାଁ ଝିଅ ବୋହୂ ମାନେ ପୋଖରୀ ତୁଠରେ ଗାଧୁଆ ପାଧୁଆ କରୁଛନ୍ତି, ଘଣ୍ଟା ହେଲେ ସେଠି ଠିଆ ହେଇ ହେ ଫେ ଫେ ହଉଛନ୍ତି। ସେଇ କଥା ତା ପୁଅକୁ ମୁଁ କହିଲା ବେଳକୁ ମା ଉଗ୍ରଚଣ୍ଡୀ କୋଉଠି ତ ଥିଲା କେଜାଣି, ଆଉ ଦାନ୍ତ ବାହାର କରି ଚାଲି ଆସିଲା। ଗୋଟାଏ ମୁଠା ଦେଇଥାନ୍ତି, ତା ଦାନ୍ତଟାକୁ ଭାଙ୍ଗି ଦେଇଥାନ୍ତି।
ଏ ରାଧା, ତୁ ଟିକେ ଆଗେ ମୁଣ୍ଡ ଥଣ୍ଡା କର।
କଣ? କାହିଁକି?
ଏଇଲା ଯଦି ଥଚ ଥାଲା ଆସିଯିବେ, ଆରମ୍ଭ ହେଇଯିବ ମହାଭାରତ।
ଯାଉନୁ, ମତେ ଦେଖୁଛି ମହାଭାରତ। ଏ ରାଧାକୁ ତୋର ବେଳେ ମାଇ ଚାଇଛି, ଡରିକି ପଳେଇବ।
ସେଇଥିପାଇଁ ପରା ଗାଁ ଥାଲା ଲୋକ କହୁଛନ୍ତି।
କଣ?
କହୁଛନ୍ତି ରାଧାଟା ଗୋଟା ଅନ୍ଦିଲି ତନ୍ଦି।
କାଳିଆ।
ଗାଁରେ ଭଲ ମନ୍ଦ ହେଲେ ଗାଁଟା ଛାଲା ଲୋକ ଅଛନ୍ତି, କେହି ତ ବାହାରୁନାହାନ୍ତି। ତୁ କାହିଁକି ଥମତ କଥା ଖାଲି ଥକଲା ଆରମ୍ଭ କରିଦଉଛୁ?
ନାଇଁ, ଝଗଡ଼ା କାଇଁ କରିବି? ତାକୁ ତ ହାତ ଯୋଡ଼ି ଖାଲି ମୁଣ୍ଡିଆ ମାରିବି ଆଉ। ହଉ, ତୁ ମତେ ଆଉ ଭାଗବତ ପଢ଼ାନି। ତୋ କାମରେ ତୁ ଯା, ମୋ କାମ ମୁଁ ନିଜେ ବୁଝିବି।
ଯାଉଛି ଆଉ।
ଏଇ ଶୁଣ, ସେ ସାପି ଅପାକୁ କହିଦବୁ, ଭଲ ଦଶା ଅଛି ତ ତା ପୁଅକୁ ଘର ଭିତରେ ଲୁଚେଇକି ରଖିବ।
କହିଦେବି ଆଉ।
ଆଉ ଯୋଉଦିନ ରାଧା ହାବୁଡ଼ରେ ସେ ପଡ଼ିବ ନା, ତା ରଙ୍ଗକୁ ଛଡ଼େଇ ଦେଇ ବୁଝେଇ ଦେବୁ।
କହିଦେବି ଆଉ କଣଟା।
ଏ ରାଧା।
ତେବେ?
ସତ୍ୟ ସାର୍ ଘରେ ଅଛନ୍ତି?
ଏ ତୁ କିଏ? ମୋ ବାପା ନାଁକୁ ପଚାରୁଛୁ?
ମୁଁ କାଲା, ଏଇ ପାଖ ଗାଁରେ ମୋ ଘର, ଡାନି ଭାଇର ଲୋକ।
ତୁ କାଲା, ଏଇ ପାଖ ଗାଁରେ ତୋ ଘର, ତୁ ଡାନି ଭାଇର ଲୋକ। କୋଉ ଡାନି ଭାଇ ବେ ସେ? କୋଉ ଡାନି ଭାଇ?
ମୋଠେଇ ଡାନି, ବୁଦ୍ଧି ମୋ ଶୈତାନି, ଜମା ରଗାନି, କିଛି ଶୁଣେନି, ଖାଲି କହିବ ଏ ଡାନିର ଆଦତ।
ଓ ବାବୁ, ଏଠି କାହିଁକି ଆସିଛ?
ଏ ଏମିତି କଣ କଥାବାର୍ତ୍ତା କରୁଛୁ?
ଆଉ କେମିତି?
ଜାଣିଛୁ ସେ କିଏ?
ଇଏ କିଏ?
ଡାନି ଭାଇ, ଯାହା ନାଁ ଶୁଣିଲେ ଗର୍ଭୁଣୀ ଗାଈ ବି ବାଟ ଛାଡ଼ିଦିଏ।
ମୋ ନାଁ ବି ରାଧା। ମୋ ନାଁ ଶୁଣିଲେ 100 ଟଙ୍କା ଶିଆଳ ଭଳି ଲାଙ୍ଗୁଡ଼ ଜାକି ପଳାନ୍ତି। ମତେ ଦେଖାଉଛି ଡାନି ଭାଇ।
ବା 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 ବା, ଆରେ ଚମତ୍କାର ହେଇଗଲା। ମୁଁ ଆସିଥିଲି ତୋ ବୋପା ସହିତ ସିଧାସଳଖ କଥା ହେବା ପାଇଁ। ମୁଁ ଭାବୁଛି କଥାଟା ତୋ ସହିତ ହେଲେ କାମଟା ମୋର ସହଜ ହେଇଯିବ।
ଆପଣ ତା ସାଙ୍ଗରେ କଣ କଥା ହେବେ? ସେଇଟା ବା ତୁ କଲି ଉଡ଼ିଟା ଏଇଲା ଆପଣଙ୍କ ସାଙ୍ଗରେ ଧକଲା ଆରମ୍ଭ କରିଦବ।
କାଳିଆ। ଓ ବାବୁ, ମୋ ବାପା ପାଖରେ ତମର କାମ କଣ?
ଏଇ ଗାଁ ମୁଣ୍ଡ ଛକରେ ଗୋଟେ ମଦ ଦୋକାନ ଖୋଲିବା ପାଇଁ ଡାନି ଭାଇ ସରକାରଙ୍କଠୁ ଲାଇସେନ୍ସ ପାଇଛନ୍ତି।
ଆଁ?
କିନ୍ତୁ ସତ୍ୟ ସାର୍ କିଛି ଲୋକଙ୍କୁ ମତେ ସେଠି ମଦ ଦୋକାନ ନ କରେଇଦେବା ପାଇଁ ଗୋଟେ ଜୋରଦାର ଆନ୍ଦୋଳନ ଚଲେଇଛନ୍ତି।
ଆରେ ମୁଁ ଜାଣେ, ସବୁ ଆନ୍ଦୋଳନ ପଛରେ ନେତା ମନ୍ତ୍ରୀଙ୍କର ବ୍ୟକ୍ତିଗତ ସ୍ୱାର୍ଥ ଥାଏ। ଆଉ ସେ ସ୍ୱାର୍ଥ ପୂରଣ ହେଲା ପରେ ଆନ୍ଦୋଳନ ଆପେ ଆପେ ପାଣି ଫାଟିଯାଏ। ଆସିଥିଲି ତୋ ବୋପା ସହିତ ସିଧାସଳଖ କଥା ହେବା ପାଇଁ।
ଆଉ ତୁ ଯଦି ତୋ ବାପାଙ୍କୁ ବୁଝେଇ ଦେଇପାରିବୁ, ଡାନି ଭାଇ ତତେ ଖୁସି କରିବା ପାଇଁ କିଛି ଅସୁବିଧା ହବନି ନା କଣ ଭାଇ?
ତା ନହେଲେ ଏ ଡାନିକୁ ଖରାପ ରାସ୍ତା ବାଛିବା ପାଇଁ ବେଶୀ ସମୟ ଲାଗିବନି। ସେ ଗାଁ ଛକରେ ଦି ଚାରିଟା ବମ୍ ଫୋପାଡ଼ି ଦେଲେ 5-7 ଦିନ ଯାଏ ଆଖପାଖର ଲୋକ ବାହାରକୁ ବାହାରିବେନି। ଯେ ବାହାରିବ ଏ ଡାନି ସାମ୍ନାକୁ ଆସିବ, ତା ଘରେ
କୋକେଇ ସଜଡ଼ା ଯିବ।
ଆପଣ ମାନେ ଯାଆନ୍ତୁ, ଥଚ ଥାଲେ ଆସିଲେ ମୁଁ ତାଙ୍କୁ କହିବି ଠିଆ ଯାଇ ଆପଣଙ୍କୁ ଦେଖା କରିବେ, ହେଲା?
କଣ କହୁଛୁ ରାଧା? ତୁ ତ ବାପାଙ୍କ ସହିତ କଥା ହେଇଯିବୁ ନା ଆମେ ଡାଇରେକ୍ଟ କଥା ହେଇଯିବୁ?
ନାଇଁ, ମୋ ବାପା ସହିତ ତମର କିଛି ବି କଥା ବି ନାହିଁ। ମୁଁ ଯାହା କହିବି ମୋ ବାପାର ସେଇଆ। ଆଚ୍ଛା କାଲା, ତୋ ଡାନି ଭାଇକି ତୁ ଟିକେ ପଚାରିଲୁ, ଯୋଉ ଦିନଠାରୁ ସେ ଦାଦାଗିରି ଆରମ୍ଭ କଲେଣି, କାହାକୁ ସେ ନିଶ୍ଚୟ ମାଡ଼ ଦେଇଥିବେ, କାହାଠା ନିଶ୍ଚୟ ସେ ମାଡ଼ ଖାଇଥିବେ। ଗାଁ ମାଇ ପାଖରେ ଛାଚୁଡ଼ି ମାଡ଼ କଥା ତାଙ୍କର ମନେ ଅଛି କି ନାହିଁ ଟିକେ ପଚାର।
ଏ ହାରାମ ଜାତି!
ଆବେ ଚୁପ୍!
ଏ ହାରାମ!
ଅଭଦ୍ର ଅମଣିଷ, ଆମ ଗାଁକୁ ଆସି ଆମ ଘରେ ଠିଆ ହେଇ ମତେ ପୁଣି ଧମକ ଦଉଛୁ। ଯିବୁ ନାହିଁ ନା ଦେଖିବୁ।
ମୁଁ ଡାନି, ବୁଦ୍ଧିବ ଶୈତାନୀ, ଜମା ରୋଗାନି, କିଛି ଶୁଣେନି, ଖାଲି କହିବା ଡାନିର ଆଦତ।
ମୋ ନାଁ ବି ରାଧା, ମୁଁ କିଛି କହେନି, କାମରେ ଦେଖେଇବା ହଉଛି ମୋର ଆଦତ।
ଏ ରାଧା!
ଚୁପ୍! କଣ କହିଲୁ?
ମୁହଁ ସମ୍ଭାଳି କଥାବାର୍ତ୍ତା କର କହୁଛି।
ରାଧା। ମୁଁ ମୋ ସମ୍ଭାଳି କଥାବାର୍ତ୍ତା କରିବା। ଯିବୁ ନା?
ରାଧା, ଝଗଡ଼ା କର ନା ରାଧା, ଝଗଡ଼ା କର ନା।
ଏ ହାରାମ ଜାତି ଟୋକି, ତୋର ଏତେ ସାହସ? ବାଇକ୍ କଣ ପାଇଁ ଗାଲା ଉପରେ ହାତ ଉଠେଇଲୁ ବେ?
କଣ ହେଲା?
ଝଗଡ଼ା
କଣ ପାଇଁ ଉଠେଇଲୁ ବେ? ଉଠଉଛୁ କଣ ବେ? କଣ ଉଠଉଛୁ?
ଝଗଡ଼ା।
ଡାନି ବାବୁ, ଡାନି ବାବୁ, ମୁଁ ଆପଣଙ୍କୁ ହାତ ଯୋଡୁଛି, ନେହୁରା ହଉଛି, ମୋ ଝିଅକୁ ଆପଣ ଏଇଥରକ ପାଇଁ କ୍ଷମା କରିଦିଅନ୍ତୁ, କ୍ଷମା କରିଦିଅନ୍ତୁ ତାକୁ। ଡାନି ବାବୁ, ମୁଁ ଆପଣଙ୍କ ଗୋଡ଼ ଧରୁଛି। ଡାନି ବାବୁ, ଗୋଡ଼ ଧରୁଛି, ମୋ ଝିଅକୁ ଆପଣ ଏଇଥରକ ପାଇଁ କ୍ଷମା କରିଦିଅନ୍ତୁ, ତା ନହେଲେ ଝିଅଟା ମୋର ମରିଯିବ।
ମରିଯାଉ ସେ। ଏଭଳି କାଳ ନାଗୁଣି ମରିଯିବା ଦରକାର ଏଇଠି।
ନାଇଁ ନାଇଁ ଡାନି।
ଶୁଣ ସତ୍ୟ ମାଷ୍ଟର, ତୁ ସେ ମଦ ଦୋକାନ ବିରୋଧୀ ଆନ୍ଦୋଳନରୁ ଓହରିଆ।
ଡାନି ବାବୁ।
ଆସିଥିଲି ତୋ ସହିତ ସିଧା ସିଧା କଥା ହେବା ପାଇଁ, କିନ୍ତୁ ମୁଖାରୀ ଝିଅଟା ସବୁ ଏପଟ ସେପଟ କରିଦେଲା। ସେ ହାରାମ ଜାତି ଆଜିଠୁ ଏ ଡାନି ଟାର୍ଗେଟ ରହିଲା।
ନାଇଁ ଡାନି ବାବୁ, ନାଇଁ, ଆପଣ ସେମିତି କୁହନ୍ତୁନି ଡାନି ବାବୁ।
ଶୁଣ ସତ୍ୟ ମାଷ୍ଟର, ଯଦି ସେ ମଦ ଦୋକାନ ବିରୋଧୀ ଆନ୍ଦୋଳନ ଓହରିଯିବ, ହୁଏତ ମୋ ମୁଣ୍ଡ ଲାଗିଥିବା ନିଆଁଟା ଧୀରେ ଧୀରେ କମିଯିବ।
ଡାନି ବାବୁ।
ଆଉ ନହେଲେ ଶୁଣ ସତ୍ୟ ମାଷ୍ଟର, ଏ ଡାନି ବିଚ୍ ରାସ୍ତାରେ ତୋ ଝିଅକୁ ଧର୍ଷଣ କରିବ।
ନାଇଁ।
ଲଙ୍ଗଳା କରି ରାସ୍ତାରେ ବୁଲେଇବ।
ଡାନି ବାବୁ।
ବେଶ୍ୟା କୁଠିରେ ବିକିବ।
ନାଇଁ ଡାନି ବାବୁ, ନାଇଁ।
ନା ନୁହେଁ, ହଁ ହଁ ହଁ।
ବାବୁ।
ଏ ଡାନି କିଛି ଶୁଣେ ନା, ଖାଲି କହିବା ଏ ଡାନିର ଆଦା।
ହଇରେ ଡାଲି ମାଇଚିଆ, ଆରେ ଲୁଚିକ ପଳଉଛୁ? ଏ ରାଧା ସାମ୍ନା କରୁନୁ। କାଳୀଙ୍କ ଭଳି ଏଇ କଟୁରେ ହାଣି ତୋ ରକ୍ତ ଯଦି ନ ପିଇଛି, ତାହେଲେ ମୋ ନାଁ ରାଧା ନୁହେଁ। ଏଇ କଟୁରେ ହାଣି ତୋ ରକ୍ତ ପିଇବି, ଚିହ୍ନିନି ମତେ।
ଏ ବଦମାସ।